ମୋତେ କାହିଁ ଲାଗୁନଥିଲା ସେଠି କିଛି ବ୍ୟାଡ୍ ଟଚ୍ ଥିଲା ଭଳିଆ। ମୋତେ ସିଏ ବି ମଧ୍ୟ ବୋଧ ହୁଏ ଆଜି ପଶ୍ଚାତାପ କରୁଥିବ, ଏହେ ସାର୍ଙ୍କ ମୁଁ ଗୋଟେ ଆଲିଗେସନଟେ କରିକି ଲୋକଟାକୁ ଜେଲରେ ପଠେଇଦେଲି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, କିପ୍ this boom. ଆଗ ମୁଁ ତଳୁ ବୁମ୍ଟା ଗୋଟେଇକି ଆପଣଙ୍କ ହାତରେ ଧରିକି ମା ଭୁଲରେ ଯେଉଁ ଅର୍ଡ଼ରଟାକୁ ଏମିତି ମାଳି ମୁଳିକି ମକଚିକି ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି, ଯେଉଁଟା ହେଉଛି କଣ୍ଟେମ୍ପ୍ଟ ଅଫ୍ the court. କଣ୍ଟେମ୍ପ୍ଟରେ ସେମାନେ ପଡ଼ିଯିବେ। ଏଇଟା this very sensitive issue. Tutu ନାୟକଙ୍କର କୌଣସି ଇଣ୍ଟେନସନ୍ ନଥିଲା, this is misbehave. ଆପଣ ଦେଖନ୍ତୁ ନିଜେ, ମୋ ମାଇପ ଆସି କାନରେ ମୋତେ କହିଲା ଯେ ତା ପୁଅକୁ ସେ ମଣିଷ ମାରିଦେଲା, ତେଣୁ ଆପଣଙ୍କ କଥା ଗ୍ରହଣୀୟ ନୁହେଁ। ଏବଂ ସେ ଝିଅର ମଧ୍ୟ କୋଉଠି ନା କୋଉଠି ଇଣ୍ଟେନସନ୍ ନଥିଲା ଏଇଭଳିଆ ଗୋଟେ ସିଚୁଏସନ୍ ଘଟିଯିବ ବୋଲି। ଭିଡ଼ିଓ ମାନେ ବର୍ଣ୍ଣନା କରୁଛି ଯେ ସେମାନଙ୍କ ଦୁଇ ଜଣ ଯାକ ଭିତରେ ମଧ୍ୟ ଭଲ ସମ୍ପର୍କ, କ୍ଲୋଜ୍ ରିଲେସନ୍ ଭଲ ଥିଲା ସମ୍ପର୍କ। ଦେଖନ୍ତୁ, ସେ ଦୋଷୀ କି ନିର୍ଦ୍ଦୋଷୀ ସେଇଟା after the investigation by the IO, investigating officer ଯେତେବେଳେ ଇନଭେଷ୍ଟିଗେସନ୍ ତାଙ୍କର ସାରିଦେବେ, ତାପରେ ତାର ଆନ୍ସର ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଖି ଦେଖୁଥିବା ଜିନିଷ ବେଳେବେଳେ ମିଛ ହେଇଥାଏ। ତେଣୁ ଏଇଟାର ଯେଉଁ ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିବ, ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଯେତେବେଳେ ସରିଯିବ, ତାର ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିବେ ସିଏ ହିଁ ରିପୋର୍ଟଟା ଯେଉଁଟା ଦେବେ, ସେଇଟା ହିଁ ଆପଣ ତା ଦେହରୁ ଯାହା ବୁଝିବେ। ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ ହେଇଛି 323, 341, 354, 323, 340, ଏଇ ଟାଇପ୍ର ଚାରିଟା ପାଞ୍ଚଟା ଅଫେନ୍ସ ତାଙ୍କ ନାଁରେ, ଚାରିଟା ଅଫେନ୍ସ ତାଙ୍କ ନାଁରେ ଲାଗିଛି। ଯେତିକି ବର୍ତ୍ତମାନ ତାଙ୍କ ନାଁରେ ତାଙ୍କୁ ଯେଉଁ ଆରେଷ୍ଟ କରିକି ଜେଲକୁ ପଠାଇ ଦିଆଯାଇଛି, ସେଇଟା ମଧ୍ୟ ପୋଲିସ ଭୁଲ କରିଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଗୋଟେ ଜଜମେଣ୍ଟଟା ମାନ୍ୟବର ହାଇକୋର୍ଟଙ୍କର ଦେଖ କହିଦେଉଛି ଆପଣଙ୍କୁ। ହାଇକୋର୍ଟଙ୍କର ଯେଉଁ ନୋଟିସ୍ ନମ୍ବରଟା ହେଉଛି 1176 ନୋଟିସ୍ ନମ୍ବର, ଯେଉଁଟା 8 ସେପ୍ଟେମ୍ବର 2023 ତାରିଖ ଦିନ ମାନ୍ୟବର Honourable High Court of Odisha direction ଦେଇଛନ୍ତି ପ୍ରତ୍ୟେକ ହୋମ୍ ସେକ୍ରେଟାରୀଙ୍କି, ପ୍ରତ୍ୟେକ ଡିଜିଙ୍କି, ସରି, ଆମ ଡିଜିଙ୍କୁ, ହୋମ୍ ସେକ୍ରେଟାରୀଙ୍କି, ସମସ୍ତଙ୍କୁ ଦିଆଯାଇଛି ଅର୍ଡ଼ର। କାହା ଅର୍ଡ଼ର ଅନୁସାରେ? ଅନରେବୁଲ୍ ଆପେକ୍ସ କୋର୍ଟ, ଅର୍ଥାତ୍ ମାନ୍ୟବର ସୁପ୍ରିମକୋର୍ଟ କହିଲେ Ashfaq Alam versus State of Jharkhand ଏବଂ Arnesh Kumar versus State of Bihar, 2014 Supreme Court volume 8। ଏଥିରେ ପୁରା ସୁନ୍ଦର ଭାବରେ ଲେଖାଯାଇଛି ଯେ 8 ବର୍ଷ 7 ବର୍ଷରୁ ଯେଉଁଟା ତଳକୁ ସଜା ଯେଉଁ କେସ୍ ଗୁଡ଼ିକରେ, ଯେଉଁ ଅଫେନ୍ସ ଗୁଡ଼ିକରେ, ତାଙ୍କୁ ଅନ୍ନେସେରୀ ରୁଟିନ୍ ମ୍ୟାନରରେ ଆପଣମାନେ ଗିରଫ କରିପାରିବେ ନାହିଁ। ତାଙ୍କୁ 41 ନୋଟିସ୍ ସର୍ଭ କରାଯିବ ଯେଉଁ ତାଙ୍କ ନାଁରେ ଯଦି ସେଇଭଳିଆ ଅଫେନ୍ସ ହେଲା। ଏବଂ ସେଇ ଯେଉଁ ଅର୍ଡ଼ରଟାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କ କ୍ୟାମେରା ମାଧ୍ୟମରେ ଆପଣ ମଧ୍ୟ ଦେଖିପାରିବେ ଏଇ ଯେଉଁ ଅର୍ଡ଼ରଟାକୁ। ଏଇ ଯେଉଁ ଅର୍ଡ଼ରଟାରେ ପୁରା ଅତି ସୁନ୍ଦର ଭାବରେ ଲେଖା ହେଇଛି, ଯଦି ଟୁଟୁ ନାୟକ ଜେଲ୍ ଭିତରୁ ବାହାରି ସାରିଲା ପରେ କନସର୍ନ ଆଇଓଙ୍କ ଏଗନେଷ୍ଟରେ ଯଦି ଅନରେବୁଲ୍ ହାଇକୋର୍ଟକୁ ଯିବେ କଣ୍ଟେମ୍ପ୍ଟ ଅଫ୍ the court, ଯଦି ସୁପ୍ରିମକୋର୍ଟକୁ ଯିବେ କଣ୍ଟେମ୍ପ୍ଟ ଅଫ୍ the କୋର୍ଟରେ, ତାହେଲେ ଆଇଓ ବହୁତ ଅସୁବିଧାରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି ଏବଂ ପଡ଼ିବେ ମଧ୍ୟ। କାହିଁକି ଟୁଟୁ ନାୟକ ଜଣେ ହାବିଚୁଆଲ ଅଫେଣ୍ଡର ନୁହେଁ କି ନୁହେଁ ଯେ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ଆପଣ ଡାଇରେକ୍ଟଲି ଭାଉଲେସନ୍ କଲେ 354ରେ, ଯାହାର କନଭିକ୍ସନର ଇଏ ଟାଇମିଂଟା ହେଉଛି ଓନ୍ଲି 2 ଇୟର୍ସ। ତେଣୁ ଏଇ ଯେଉଁ ଅର୍ଡ଼ରଟାକୁ ଅନରେବୁଲ୍ ହାଇକୋର୍ଟଙ୍କର, ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଯେଉଁ ଅର୍ଡ଼ରଟା ଥିଲା, ତାକୁ ଡାଇରେକ୍ଟଲି ମାନେ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ତାକୁ ପୁରା ଏମିତି ସେ ଯେଉଁ ଅର୍ଡ଼ରଟାକୁ ଏମିତି ମାଳି ମୁଳିକି ମକଚିକି ଡଷ୍ଟବିନ୍ରେ ଫୋପାଡ଼ି ଦେଇଛନ୍ତି, ଯେଉଁଟା ହେଉଛି କଣ୍ଟେମ୍ପ୍ଟ ଅଫ୍ the court. କଣ୍ଟେମ୍ପ୍ଟରେ ସେମାନେ ପଡ଼ିଯିବେ। ଏଇଟା this very sensitive issue. ମୋ ମାଇପ ଆସି କାନରେ ମୋତେ କହିଲା ଯେ ତା ପୁଅକୁ ସେ ମଣିଷ ମାରିଦେଲା, ତେଣୁ ଆପଣଙ୍କ କଥା ଗ୍ରହଣୀୟ ନୁହେଁ। ଏଇ ଲୋକ କ'ଣ କହିଲେ, ମାଇପ କଥାଟା ଶୁଣିକି ଆସିକି ଦାଣ୍ଡରେ କହୁଛି। ଏବଂ ଏ ଯେଉଁ ଭିଡ଼ିଓଟିକି ଯଦି ଆପଣ ଦେଖିବେ, ଏ ଭିଡ଼ିଓଟିରେ କେଉଁଠି ନା କେଉଁଠି ଆପଣ ନିଜେ ଫିଲ୍ କରିବେ ଟୁଟୁ ନାୟକଙ୍କର କୌଣସି ଇଣ୍ଟେନସନ୍ ନଥିଲା, this is misbehave. ଆପଣ ଦେଖନ୍ତୁ ନିଜେ। ହଁ, ଏବଂ ସେ ଝିଅର ମଧ୍ୟ କେଉଁଠି ନା କେଉଁଠି ଇଣ୍ଟେନସନ୍ ନଥିଲା ଏଇଭଳିଆ ଗୋଟେ ସିଚୁଏସନ୍ ଘଟିଯିବ ବୋଲି। ଯେତେବେଳେ ତାଙ୍କ ହାତରୁ ବୁମ୍ଟି ଗଳି ପଡ଼ିଲା, ଇଫ୍ ଆପଣ ମୋ ସାଙ୍ଗେ କଥା ହେଉଛନ୍ତି, ଆପଣ ମୋ ଅଫିସକୁ ଆସୁଛନ୍ତି, ଆପଣ ଧୀରେ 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 ମୋର କ୍ଲୋଜନେସ୍ ହେଇଗଲା, ବାଇଚାନ୍ସ ଯଦି ତାପରେ ମଧ୍ୟ ବାଇଚାନ୍ସ ଯଦି ମୁଁ ତରତର ହେଇକି ଯାଉଛି, ଆପଣଙ୍କର ଆସିଲା ବୁମ୍ଟା ଗଳି ପଡ଼ିଲା, that is my responsibility to keep this boom. ଆଗ ମୁଁ ତଳୁ ବୁମ୍ଟା ଗୋଟେଇକି ଆପଣଙ୍କ ହାତରେ ଧରିକି ମା ଭୁଲରେ ପଡ଼ିଗଲା, everything is finished. ଯଦି ଦେଖିବେ, ଟୁଟୁ ନାୟକଙ୍କର ବର୍ତ୍ତମାନ ବେଳା ଖରାପ ସମୟ ଥିଲା, ତାଙ୍କୁ ବନ୍ଧନ ଯୋଗ ଥିଲା, ଯେଉଁଥିପାଇଁ ଗୋଟେ ଝିମିଟି ଖେଳରୁ ମହାଭାରତ ହେଇଯାଇଛି। ଯଦି ଆପଣ ଯେଉଁ ଆମର ସେ ଯେଉଁ ଝିଅ, ସାମ୍ବାଦିକ ଝିଅଟିକି ଯଦି ଆପଣ ପଚାରିବେ କେବେ ଅନ୍ତରଙ୍ଗ ମୁହୂର୍ତ୍ତରେ, ସିଏ ବି ମଧ୍ୟ ବୋଧ ହୁଏ ଆଜି ପଶ୍ଚାତାପ କରୁଥିବ, ଏହେ ସାର୍ଙ୍କ ମୁଁ ଗୋଟେ ଆଲିଗେସନଟେ କରିକି ଲୋକଟାକୁ ଜେଲରେ ପଠେଇଦେଲି। କାହିଁକିନା ଏଠି ସମସ୍ତଙ୍କର ଇଗୋର କଥା। ଯଦି ସେ ଫୁଟରେଜଟାକୁ ଆପଣ ଦେଖିବେ, ମୋତେ କାହିଁ ଲାଗୁନଥିଲା ସେଠି କିଛି ବ୍ୟାଡ୍ ଟଚ୍ ଥିଲା ଭଳିଆ, ମୋତେ ଫିଲ୍ ହେଉନଥିଲା। କାହାର କ'ଣ ବୁମ୍ଟାକୁ ଉଠେଇକି ସେ ଝିଅଟି ହାତରେ ଖାଲି ଧରେଇ ଦେଇଥାନ୍ତେ ଏବଂ ସରି ବୋଲି ଆଉ ଟିକେ ଥାପୁଡ଼ି ଦେଇଥାନ୍ତେ, ଆରେ ମା ସରି, ମୋର ଭୁଲ ହେଇଗଲା, ଟିକେ ତରତରରେ ଥିଲି, ସମ୍ମାନଟା ରହିଯାଇଥାନ୍ତା। କାହାର? ଟୁଟୁ ନାୟକଙ୍କର ସମ୍ମାନ ରହିଥାନ୍ତା, ଆମ ଯେଉଁ ଝିଅଟି ଦେବସ୍ମିତା, ସେ ଝିଅର ବି ସମ୍ମାନ ରହିଯାଇଥାନ୍ତା। ମିଡ଼ିଆ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଦୁଇ ଜଣ ଯାକ ଯଦି ସମାନ ହେଇକି ନ ରହିବେ, ତାହେଲେ ମିଡ଼ିଆର ବି ଲସ୍, ଫିଲ୍ମ ବାଲାଙ୍କର ବି ଲସ୍। ତେଣୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଟୁଟୁବାବୁଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ସିଏ ମାକ୍ସିମମ୍ ଯେହେତୁ ଲ ତାଙ୍କ ବିଷୟରେ କିଛି ବିରାଟ ବଡ଼ ଅଫେନ୍ସ ନାହିଁ, ପୋଲିସ ଗୋଟେ ଚାପର ବର୍ଷେ ବର୍ଷ ଦେଖି ତାଙ୍କୁ ଆରେଷ୍ଟ କରିକି ପଠାଇ ଦେଇଛି। ମାକ୍ସିମମ୍ ବୋଧେ କାଲି ତାଙ୍କର ବେଲ୍ ହେଇଯାଇପାରେ, 100% କାଲି ମଧ୍ୟ ବେଲ୍ ହେଇଯିବ। ଏଟା ବିରାଟ ବଡ଼ କଥା କିଛି ନୁହେଁ। ଜେଲରୁ ବାହାରି ସାରିଲା ପରେ ମୁଁ ଆପଣଙ୍କୁ ହାତ ଯୋଡ଼ିକିରି କହୁଛି, ସେ ମିଡ଼ିଲ୍ ମ୍ୟାନ୍ ଗୋଟେ ତିଆରି ହଉ, ଯିଏକି ଦେବସ୍ମିତା ହଉ କି ଆମର ଟୁଟୁ ଭାଇକି ହଉ, ଟୁଟୁ ନାୟକଙ୍କୁ ହଉ। ଇଏ ବି ଗୋଟେ ସାନ ଭଉଣୀଟେ ମୋର, କି ଦେବସ୍ମିତା ମୋର ସାନ ଭଉଣୀଟେ। ମୋତେ ସେ 15 ବର୍ଷ ହେଲା ଜାଣିଛି, ମୁଁ ବି ତାକୁ 15 ବର୍ଷ, ମୁଁ ତା ସାଙ୍ଗେ ଫୋନ୍ରେ ବି କଥା ହୁଏ। ବହୁତ ଭଲ ଝିଅ ସିଏ। ଆଉ ସିଏ ବି ଜାଣିନି ଯେଉଁ ମାନେ ଘଟଣାଟା ଏତେ ଆଗ୍ରେସିଭ୍ କରିଯିବ ହେଇଯିବ ବୋଲି। ତେଣୁ ଆଉ ତାଙ୍କର ସେ ଭିଡ଼ିଓଟାରୁ ଆପଣ ଦେଖିବେ, ଭିଡ଼ିଓ ମାନେ ବର୍ଣ୍ଣନା କରୁଛି ଯେ ସେମାନଙ୍କ ଦୁଇ ଜଣ ଯାକ ଭିତରେ ମଧ୍ୟ ଭଲ ସମ୍ପର୍କ, କ୍ଲୋଜ୍ ରିଲେସନ୍ ଭଲ ଥିଲା ସମ୍ପର୍କ। ସେ ତାଙ୍କର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଆଗରୁ ନେଉଥିବ, ଭାଇ ବୋଲି ଡାକୁଥିବ, ଇଏ ତାକୁ ସାନ ଭଉଣୀ ବୋଲି ଡାକୁଥିବେ, ଏସବୁ ଜିନିଷ ଚାଲୁଥିଲା ଆଗରୁ। ହଠାତ୍ ଏଇଟା ଗୋଟେ ବିପଦ, ଅନଫର୍ଚୁନେଟ୍ ଘଟଣାଟେ ଘଟିଗଲା। ତେଣୁ ଏ ଘଟଣାକୁ ଆଉ ନ ବଢ଼େଇ ନା ଟୁଟୁବାବୁ ମନ ଦୁଃଖ ନ କରନ୍ତୁ। ତାଙ୍କର ଗୋଟେ ବନ୍ଧନ ଯୋଗ ଥିଲା, କିଛି ଗୋଟେ ବିରାଟ ବଡ଼ ବିପଦ ଆଗକୁ ଥିଲା, ଯେଉଁଟା ଈଶ୍ୱର ତାଙ୍କୁ ନେଇକି କାରାଗାର ଭିତରେ ରଖିଦେଲେ। ଆ ଦ୍ୱାରା କିଏ ଯେଉଁ ଦେବସ୍ମିତା ଯେଉଁ ସାନ ଭଉଣୀଟା, ତା ଦ୍ୱାରା ସିଏ ବୋଧେ ଦଣ୍ଡ ପାଇଗଲେ। ଦୁଇ ଜଣ ଯାକ ବସି ଗୋଟେ ଆର ଗୋଟେ କମ୍ପ୍ରମାଇଜ୍ କରିଦେବା ପାଇଁ ମୁଁ ଦେବସ୍ମିତାକୁ ଏବଂ ଟୁଟୁ ନାୟକଙ୍କୁ ଅନୁରୋଧ କରୁଛି। ତାପରେ ମୋ ପାଖକୁ ଆସିଲେ ମଧ୍ୟ ମୁଁ ଏଇ ଘଟଣାଟାକୁ ବଢ଼ାଇବାକୁ ଚେଷ୍ଟା କରିବିନି। ମୁଁ ବରଂ ଦେବସ୍ମିତାର ଗୋଡ଼ ତଳେ ପଡ଼ି, ହାତ ଯୋଡ଼ିକି ତା ଗୋଡ଼ ତଳେ ପଡ଼ି, ମୁଣ୍ଡ ନୁଆଇଁ ଏଇଟା କେମିତି ଗୋଟେ ସମାଧାନ ହେଇଯିବା ଦରକାର। କାହିଁକି ନା ଏଇଟା ଆମ ପାଇଁ କେବଳ କ୍ଷତି ନୁହେଁ, ସମାଜ ପାଇଁ ମଧ୍ୟ କ୍ଷତି ନାହିଁ। କାହିଁକି ଗୋଟେ ସମୟ ଥିଲା ଓଡ଼ିଆ ଫିଲ୍ମରେ ପରିବାରର କଥା ଦେଖାଯାଉଥିଲା। ଗୋଟେ ସମୟ ଥିଲା ଓଡ଼ିଆ ଫିଲ୍ମରେ ଆମ କଲଚରର କଥା ଦେଖାଯାଉଥିଲା। ଗୋଟେ ସମୟ ଥିଲା ଆମ ଓଡ଼ିଆ ସିନେମାରେ ଆମର ପାରିବାରିକ ହିଷ୍ଟ୍ରି ଗୁଡ଼ିକ ଆଲୋଚନା କରାଯାଉଥିଲା, ଯୌଥ ପରିବାରର କଥା ଦେଖାଯାଉଥିଲା। ଗୋଟେ ଘରେ ପାଞ୍ଚ ଭାଇ କେମିତି ରହିଛନ୍ତି ସାଙ୍ଗ ହେଇକରି, ପାଞ୍ଚଟା ସ୍ତ୍ରୀ ଲୋକ କେମିତି ସାଙ୍ଗ ହେଇକି ରହୁଛନ୍ତି, କିଏ ଓଢ଼ଣୀ ଦେଇ କେମିତି ଯିବା ଆସିବା କରୁଛି, ମାନେ ଆମର କଲଚର, ଆମର କିଏ ଲୁଗା ପିନ୍ଧି କେମିତି ଯିବା ଆସିବା କରୁଛି, ବାପ ଘରେ, ଘରେ ଭାଇମାନେ, ଭାଇ ଭଉଣୀ କେମିତି ହସ ଖୁସି ହେଇକରି ଚାଲିଛି। ଆପଣ ଦେଖିବେ ଯାହାକୁ ରଖିବ ଅନନ୍ତ, ଏଇ ତ ଦୁନିଆ। ଆପଣଙ୍କର ଦେଖିବେ ଚକା ଆଖି ସବୁ ଦେଖୁଛି, ମାନେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ। ହଁ, ସେଇଟା ଧୀରେ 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 ଲୋପ ପାଇଗଲା। ତାପରେ ସେମାନେ କ'ଣ କଲେ, ଓଡ଼ିଆ ଫିଲ୍ମ କପି ଆଉ ପେଷ୍ଟ, ଲଙ୍ଗଳା ଲଙ୍ଗଳା ନାଚ। ଆପଣ ଚିନ୍ତା କରନ୍ତୁ, ଆପଣ ଏଠି ଭୁବନେଶ୍ୱରରେ ଗୋଟେ ରିପୋର୍ଟିଂ କରୁଛନ୍ତି, ଗାଁରୁ ଆପଣ ଗୋଟେ ଭାଇଟି ଆସିଲା, ସେ କୁଆଡ଼େ ଗୋଟେ ତାକୁ ତ କୁଆଡ଼େ ବୁଲିବାକୁ ନେବେ, ଆରେ ଚାଲ ଯିବା ଟିକେ ଫିଲ୍ମ ଦେଖି ଦେଖି ଆସିବା। ଯାଉଥିଲେ ଆମେ ମାନେ, ହଁ ଯାଉଥିଲେ, ଭାଇ ଭଉଣୀ ଯାଉଛନ୍ତି। ଠିକ୍ ଭାଇ ଭଉଣୀ ତା ଭିତରେ ଗଲାବେଳକୁ ଗୋଟେ ଲଙ୍ଗଳା ଲଙ୍ଗଳା ନାଚ, କ'ଣ ଆଇଟମ୍ ଡ୍ୟାନ୍ସ। ଭାଇ ଆପଣଙ୍କୁ ଦେଖୁଥିବ କରେଇକି, ଦିଦି ଗୋଟେ ଭଲ ଜାଗାକୁ ମୋତେ ନେଇକି ଆଇଲା ଏଠିକି। ଆପଣ ଭାବୁଥିବେ ଶଳା କିଡ଼େ ଅଭଦ୍ର ଲୋକଟା କେମିତି ଦେଖୁଛି, କେମିତି ସରିବ ଏଇ ସିନ୍ଟା। ମୋ କଥା ହଁ କି ନାହିଁ ନିଜେ ଭାବନ୍ତୁ। ଆପଣ ଯିବେ?
କେବେ ନାହିଁ।
କେବେ ଯିବେନି। ଯେଉଁଥିପାଇଁ ଏଗୁଡ଼ାକୁ ଲଜ୍ଜା ସରମ ନାହିଁ। ଆମର କଲଚର ବିରୋଧୀ ହେଲା ପରଠାରୁ ଏମାନଙ୍କ ହଲ୍ ଫାଙ୍କା ପଡ଼ିଛି। ଆମର କଲଚର ଯେଉଁଦିନ ଷ୍ଟାର୍ଟ ହେଲା, ଯାତ୍ରା ଜଗତ ଦେଖନ୍ତୁ, ଯାତ୍ରାରେ କି ଭିଡ଼।
ସାର୍, ଏବେ ତ ଓଡ଼ିଆ ସିନେ ଜଗତ ସିଏ କହୁଛନ୍ତି କି ଦାବି କରୁଛନ୍ତି କି ଆମେ ନିଜସ୍ୱ କଣ୍ଟେଣ୍ଟ ଆଣୁଛୁ।
କିଛି କଣ୍ଟେଣ୍ଟ ନିଜର ନାହିଁ ଆଜ୍ଞା, ଇଏ ହେଉଛନ୍ତି କପି ଆଉ ପେଷ୍ଟ। ଏଇ କହୁଛି ପରା, ଏଇ ମଝିରେ କିଛି ଦିନ ହେଲା, ଏଇ ମଝିରେ ଏଇ ଯେଉଁ ଆଫ୍ଟର କରୋନା ମଝିରେ କିଛି ଦିନ ହେଲା କ'ଣ, ଆଗରୁ ଏମାନେ କାହାକୁ ଚାନ୍ସ ଦେଉନଥିଲେ ଫିଲ୍ମରେ। ସେ କେବଳ ତାଙ୍କ ଛୁଆ ପିଲା, ତାଙ୍କ ମାଇପ, ତାଙ୍କ ଛୁଆ, ଏଇମାନେ ସିଏ ପଛେ ଏମିତି ପେଙ୍ଗେଇ ପେଙ୍ଗେଇ ଏମିତି ଚାଲୁଥାନ୍ତୁ, ହିରୋ ହେଇଥିବେ ଏମିତି ମାଇଚାଙ୍କ ଭଳିଆ ଏମିତି ଏମିତି ଚାଲୁଥିବେ ହିରୋ, କିନ୍ତୁ ଦେଖ ସେଇମାନେ ହିରୋ ହେବେ। କାହା ପେଟ ଏମିତି ମୋ ପେଟ ଯେମିତି ବାହାରିଛି ମୂର୍ଦ୍ଧନ ଭଳିଆ, ମୋଠୁ ଆହୁରି ପାଣି କଖାରୁ ଭଳିଆ ପେଟ ବାହାରିଛି, ସିଏ କହୁଛନ୍ତି ସେଗୁଡ଼ା ଖାଲି ହିରୋ ହେବେ, ଆଉ କେହି ଯିବେନି ଆଗକୁ। କିନ୍ତୁ ଯେତେବେଳେ ୟୁଟ୍ୟୁବ୍ ଆସିଗଲା, ସୋସିଆଲ ମିଡ଼ିଆ ଯେତେବେଳେ ଆସିଗଲା, ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ପଡ଼ିଛି। ଆପଣ ଭଲ ଗୀତ ଗାଇପାରୁଛନ୍ତି, ଆପଣ ଗୀତ ଗାଇକି ପ୍ଲାଟଫର୍ମରେ ଅପଲୋଡ଼ କରିଦେଲେ, 50,000 ହଜାର ହଜାର ଲୋକ ଦେଖିଲେ। ସେତେବେଳେ କ'ଣ ହେଲା, ଏମାନେ ବାଧ୍ୟ ହେଇକରି କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କଲେ। କାହିଁକିନା ତାଙ୍କ ମୁହଁରେ ଆଉ କେହି ମାନେ ଏକ କରିବାକୁ ବି ଗଲେନି। ଦେଖିବେ ଆଜି ବିରାଟ କଥା, ବିରାଟ ବାଣ ବଜେଇକି ବିରାଟ ବ୍ୟାନର ଲାଗିଥିବ, ଏଇ ଅମକ ଫିଲ୍ମ, ଓଡ଼ିଆ ଫିଲ୍ମ, ଗୋଟିଏ ଶୋ, ଗୋଟିଏ ଶୋ, ଦିନେ ନୁହେଁ, ଗୋଟିଏ ଶୋ ଚାଲିବ। ତାପର ଶୋରେ ସେ ଓହ୍ଲେଇ ପଡ଼ିଲା, କେହି ତ ଦର୍ଶକ ତ କେହି ଗଲେନି ଆଉ। ତାପରେ ଏମାନେ ଧୀରେ ଧୀରେ କ'ଣ କଲେ, ରିଫର୍ମ କରିବାକୁ ଚେଷ୍ଟା କଲେ। ମଝିରେ କିଛି ଓଡ଼ିଆ ଫିଲ୍ମରେ ରିଫର୍ମ ହେଲା ଏବଂ ଲୋକ ମଧ୍ୟ, ଦର୍ଶକ ମଧ୍ୟ କେଉଁଠି ନା କେଉଁଠି ମୁହଁ ଟିକେ ଫେରେଇଲେ ଦେଖିବା ପାଇଁ, ଯେଉଁଠି କଲଚରର କଥା ଥିଲା, ଯେଉଁଠି ଆମର ପରିବାରର କଥା ଥିଲା, ଆମର ଭାଇଚାରାର କଥା ଥିଲା, ଯେଉଁଠି ଲଙ୍ଗଳା ଲଙ୍ଗଳା ନାଚ ଯେଉଁ ହେଉଛି, ଆଇଟମ୍ ଡ୍ୟାନ୍ସ ଯେଉଁଠି ନଥିଲା, ଯାଉଥିଲେ ଲୋକ ଦେଖିବା ପାଇଁ। ତାପରେ ମଝିରେ କ'ଣ ହେଲେ, ଯେତେବେଳେ ଫିଲ୍ମ ଗୁଡ଼ିକ ତିଆରି ହେଲା, ଆରମ୍ଭ ହେଲା କାଦୁଅ ଫୋପଡ଼ା ଫୋପାଡ଼ି। ଏ ତ ଆମ ଓଡ଼ିଆ ଲୋକ, ଏ ତ ଗୋଡ଼ ଭିଡ଼ା ଭିଡ଼ି, ଏମାନେ କେମିତି ଆଗକୁ ଯିବେ ଚିନ୍ତା କରୁନାହାନ୍ତି।
କେମିତି ମନେକର ବ୍ୟୋମକେଶ ତ୍ରିପାଠୀ କାଲି ଭୁବନେଶ୍ୱରରେ ମୁଁ ଅଟୋ ଚଲାଉଥିଲି, ମୁଁ ଭୁବନେଶ୍ୱରରେ ଅଟୋ ଚଲାଉଥିଲି। ଆଜି ମୁଁ ଗୋଟେ ଆଡ଼ଭୋକେଟ୍ଟେ, ମୋତେ ଯଦି ଗୋଟେ ପିଲାଟିଏ ମୋ ପାଖେ ଆସି ପହଞ୍ଚିବ, ସାର୍ ମୁଁ ଓକିଲାତି କରିବାକୁ ଚାହୁଁଛି, ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ, ମୋତେ ଟିକେ ଗାଇଡ଼ କରିଦିଅନ୍ତୁ, ମୁଁ ତାକୁ 100% ଗାଇଡ଼ କରିଦେବି। କାହିଁକି ଗୋଟେ ପିଲା ମୁଁ ଜାଣିଛି ଷ୍ଟ୍ରଗଲ୍ କ'ଣ, ଖାଲି ପକେଟ୍ର ଭୁବନେଶ୍ୱରରେ ଖାଲି ପକେଟ୍ର ମାନେ କ'ଣ, ବାପାର ମାନେ ସିଏ ଜାଣିଛି ଯାହାର ବାପ ନାହିଁ, ଭୁବନେଶ୍ୱରରେ ଛାତର ମାନେ ଯିଏ ସିଏ ଜାଣିଛି ଯାହାର ଛାତ ନାହିଁ। ଖାଲି ପକେଟ୍ର ଯେଉଁ କଷ୍ଟ, ଖାଲି ଚୂଡ଼ା ଆଉ କଦଳୀ ଖାଇକି ମୁଁ ବଞ୍ଚେ ଆଜ୍ଞା, ଆପଣ ଚିନ୍ତା କରିପାରିବେନି। ଚୂଡ଼ା ଆଉ କଦଳୀ, ସକାଳେ ଚୂଡ଼ା କଦଳୀ, ରାତିରେ ମଧ୍ୟ ଚୂଡ଼ା କଦଳୀ। କାହିଁକି ଗୋଟେ ଭାତ ଯଦି ଆପଣ ଖାଇବାକୁ ଯିବେ ହୋଟେଲକୁ, ମିନିମମ୍ଟା ମୁଁ ଯେତେବେଳେ ଅଟୋ ଚଲାଉଥିଲି 40 ଟଙ୍କା ଥିଲା ଗୋଟେ ମିଲ୍, ଭାତ ଡାଲି ମାଛ ଗୋଟେ ପିସ୍, 40 ଟଙ୍କା ମିଲ୍ଟା। 40 ଟଙ୍କା ମଧ୍ୟ ଆମ ପାଖେ ନଥାଏ। 40 ଟଙ୍କାରେ ଆମେ 3 ଦିନ ବଞ୍ଚି ଯାଉଥିଲୁ ଚୂଡ଼ା କିଣିକିରି, ଯେଉଁଥିପାଇଁ ଆମକୁ ଚୂଡ଼ା କଦଳୀ ଖାଇବାକୁ ପଡ଼ୁଥିଲା। ମୁଁ ଜାଣିଛି ଭୁବନେଶ୍ୱରରେ ଗୋଟେ ଖାଲି ପକେଟ୍ରେ ଥିଲା ଗୋଟେ ବେକାର ପିଲାଟେ, ଯାହା ପକେଟ୍ରେ ପଇସା ନଥାଏ, ତାର କେତେ କଷ୍ଟ ମୁଁ ଫିଲ୍ କରିଛି। ମୁଁ ସେ ଫିଲ୍ଟାକୁ ବୁଝେ ଏବଂ ମୋ ପାଖକୁ ଯିଏ ଆସେ ମୁଁ କାହାକୁ ନିରାଶ କରେନି। କିନ୍ତୁ ଜଣେ ଯଦି କହିବ, ହେ ବ୍ୟୋମକେଶ ତ୍ରିପାଠୀ କାଲି ଅଟୋ ଚଲାଉଥିଲା, ଆଜି କ'ଣ କେସ୍ କରିକି ଓକିଲ ହେଇଗଲାଣି, ବିରାଟ କଥା, ମୁଁ ତା ଗୋଡ଼ଟା ଟିକେ ଭିଡ଼ି ଦିଏ। ଆରେ ତମେ କ'ଣ ମୋର ଗୋଡ଼ ଭିଡ଼ିବ? ଗୋଡ଼ ଭିଡ଼ିବା ଲୋକ ହେଉଛି ଦୈବ। ଯେଉଁଦିନ ଈଶ୍ୱର ଦଣ୍ଡ ଦେବେ, ଭଗବାନଙ୍କର କେତେଟା ହାତ? 4ଟା ହାତ। ଭଗବାନଙ୍କର କେତେଟା ହାତ? 4ଟା ହାତ। ଯେତେବେଳେ ସିଏ ନେବେ 4ଟା ହାତରେ ନେବେ, ଯେତେବେଳେ ଦେବେ 4ଟା ହାତରେ ଦେବେ। ଆପଣ କି ନେବା ପାଇଁ? ମଣିଷ କିଛି କରିପାରିବନି, ମଣିଷ ଚାହିଁଲେ ମଧ୍ୟ କିଛି କ୍ଷତି କରିପାରିବନି, କେବଳ ଈଶ୍ୱର। ତେଣୁ ଅନ୍ୟର ଗୋଡ଼ ନ ଭିଡ଼ି ଆମେ କେମିତି ତାଠୁ ଏକ୍ସପିରିଏନ୍ସଟା ନେବା ଉପରକୁ ଉଠିବା ପାଇଁ, ସେଇଟା ବେଟର ନା ଗୋଡ଼ ଭିଡ଼ିବେ? ଏମାନେ ହେଉଛନ୍ତି ଦଳଟେ ବସିଛନ୍ତି ଗୋଡ଼ ଭିଡ଼ିବା ପାଇଁ କେବଳ। ସେ କାହିଁ ଫିଲ୍ମ କରି ଭଲ କରିଦେଲା, ତା ଗୋଡ଼ ଭିଡ଼। ଇଏ କ'ଣ ଏଇ ଫିଲ୍ମଟା କରିକି ଭଲ କ'ଣ ଭଲ ଗୋଟେ ପାରିବାରିକ ଷ୍ଟୋରି କ'ଣ କରିଦେଲା, ତା ଗୋଡ଼ ଭିଡ଼। ଏଇ ଯେଉଁ ଗୋଡ଼ ଭିଡ଼ା ଭିଡ଼ରେ ତାଙ୍କର ତ ସବୁଯାକ ସମୟ ଏବଂ ପରିଶ୍ରମ, ସବୁଯାକ ଟେନସନ୍ ସବୁ ସେଇଥିରେ ଗଲା। ସେ ଡେଭଲପ୍ କଥା ଚିନ୍ତା କରିବେ କେତେବେଳେ? ଏବେ ବର୍ତ୍ତମାନ ସେଇ ସିଚୁଏସନ୍ ଆସୁଛି, ବର୍ତ୍ତମାନ ଚାଲିଲା, ଏବେ ଚାଲିଥିଲା ବେଳକୁ ତ ଇଏ ପଡ଼ିଗଲା ସେଇଠି, ଆଉ କ'ଣ।
ତେବେ ସେ ଆସିକି ପୁରୁଷ କମିଶନ।